ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ସେଠି ମାନେ ଭାସୁଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିକ ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆଜି ହେଉଛି ପୁରୀରେ ମୋର ଲାଷ୍ଟ ରହଣି ଆଉ ପୁରୀରେ ବି ଲାଷ୍ଟ ଭିଡ଼ିଓ, ମାନେ ଏବେ ଯେଉଁ ଆସିଛି ଏଇ ଟୁର୍ର ରଥଯାତ୍ରାର ଏଇଟା ହେଉଛି ଲାଷ୍ଟ ଭିଡ଼ିଓ, କାହିଁକିନା ଅଲରେଡ଼ି ଆମର ଏଇଠି ଡ୍ୟୁଟି ସରିଗଲା ଆଉ ମୋତେ ଭୁବନେଶ୍ୱର ଫେରିଯିବାକୁ ହେବ। ତେଣୁକରି ଏଇଟା ହେଉଛି ଏଇ ରଥଯାତ୍ରାର ପୁରୀରେ ହେଉଛି ଲାଷ୍ଟ ଭିଡ଼ିଓ। ସାଙ୍ଗମାନେ, ମହାପ୍ରଭୁଙ୍କର ତ ବଢ଼ିଆ ଦର୍ଶନ ହେଲା ଆଉ ଏଇ ବର୍ଷ ମହାପ୍ରଭୁଙ୍କର ପାଖାପାଖି ସବୁ ଇଭେଣ୍ଟକୁ ମୋତେ ଦେଖିବାର ବା ୱିଟନେସ୍ କରିବାର ସୁଯୋଗ ମୋତେ ମିଳିଲା। ଆଉ ଭାବିଲି ଲାଷ୍ଟକୁ ବହୁତ ସାରା ଭିଡ଼ିଓ ବି ସେଠି ବଡ଼ ଦାଣ୍ଡରେ ଆପଣମାନଙ୍କୁ ଦେଖେଇଲି। ଆଉ ବାକି ରହିଯାଇଥିଲା ଟିକେ ଯାହା ମହୋଦଧିକୁ ଦର୍ଶନ କରିବା, ତେଣୁକରି ମହୋଦଧି ଦର୍ଶନ କରିବା ପାଇଁ ଆଜି ମୁଁ ଟିକେ ପଳେଇ ଆସିଲି। ଆଉ ଏଇ ସମୁଦ୍ର କୂଳରେ ଆପଣମାନଙ୍କ ସହିତ କିଛିଟା ଭିଡ଼ିଓ ସେୟାର କରିବି, କିଛିଟା ଅନୁଭୂତି ସେୟାର କରିବି ବୋଲି ଭାବିକି ଏଇଠିକି ଆସିଲି। ସାଙ୍ଗମାନେ, କାଲି ତ ନୀଳାଦ୍ରି ବିଜେ ସରୁ ସରୁ ପାଖାପାଖି 2ଟା ହେଇଗଲା ଆଉ ଘରେ ପହଞ୍ଚୁ ପହଞ୍ଚୁ 2:30 ହେଇଗଲା। ସେତେବେଳକୁ ଜାନକୀ ଅଲରେଡ଼ି ଶୋଇ ପଡ଼ିଥିଲା। କିନ୍ତୁ ଜାନକୀ ମୋତେ ବହୁତ ଖୋଜିଛି ରାତିରେ କାଲି, ତା ମାମା କହୁଥିଲେ ଗଲାବେଳକୁ ସେ ଶୋଇପଡ଼ିଥିଲା। କିନ୍ତୁ ଜାନକୀକୁ ନେଇକି କାଲି ଯାହା ମହାପ୍ରଭୁଙ୍କ ପାଖରେ ଅନୁଭୂତି ଥିଲା, ଆପଣମାନଙ୍କୁ ତ କାଲି ଭିଡ଼ିଓରେ ମୁଁ ସେୟାର କରିଛି। ଆଉ ମୋର କିଛିଟା ଅନୁଭୂତି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଏବେ ଭାବୁଛି ଏଇ ଭିଡ଼ିଓରେ। ସାଙ୍ଗମାନେ, ଯେଉଁ ବନ୍ଧୁମାନେ ଆମକୁ ବହୁତ ପୂର୍ବରୁ ଫଲୋ କରୁଛନ୍ତି ବା ବହୁତ ଭିଡ଼ିଓ ମୋର ପୂର୍ବରୁ ଦେଖିଛନ୍ତି, ସେମାନେ ଜାଣିଥିବେ ପୂର୍ବ ବର୍ଷ ମୋର ମହାପ୍ରଭୁଙ୍କ ପାଖରେ ୟୁନିଫର୍ମରେ ଡ୍ୟୁଟି ପଡ଼ିଥିଲା। ସେତେବେଳେ ମୁଁ ତାଳବଣିଆ ଥାନାରେ ଥିଲି। ଆଉ ଏତେ ବର୍ଷ ଚାକିରି ଭିତରେ ମୋର ପ୍ରଥମ ରଥ ଡ୍ୟୁଟି ପଡ଼ିଥିଲା ଆର ବର୍ଷ। ଆଉ ସେ ପୁଣି ପ୍ରଥମ କରି ହିଁ ମୁଁ ମହାପ୍ରଭୁଙ୍କୁ ଆରଥରକ ମୁଁ ପୂର୍ବ ବର୍ଷ ବି ସେୟାର କରିଥିଲି ଯେ ଭାବିଲି ପୁରୀରୁ ଯିବା ଯିବା ସମୟ ତ ମୋର ହେଇଗଲାଣି ଆଉ ବିଲକୁଲ ରଥ ଡ୍ୟୁଟି ବି ଭଗବାନଙ୍କର ଗୋଟେ କରିପାରିଲିନି। ଏଇଆ ଭାବୁ ଭାବୁ ତାର ଭିତରେ ଆରଥର ମୋର ରଥ ଡ୍ୟୁଟି ପଡ଼ିଥିଲା। ଯେହେତୁ ୟୁନିଫର୍ମରେ ଡ୍ୟୁଟି ମୋର ପଡ଼ିଥିଲା, ପୂର୍ବ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ଯଦିଓ ଦେଖିବାର ସୁଯୋଗ ମୋତେ ମିଳିଥିଲା, କିନ୍ତୁ ବହୁତ ସାରା ଦର୍ଶନ ମହାପ୍ରଭୁଙ୍କର କରିବା ପାଇଁ, ଯେମିତିକି ଆଡ଼ପ ମଣ୍ଡପରେ ଦର୍ଶନ ହେଉ କିମ୍ବା ଆଡ଼ପ ମଣ୍ଡପ ବୁଲିବାକୁ ଯିବା ହେଉ ବା ସୁନାବେଶ ସମୟରେ ହେଉ, ଏମିତି ବହୁତ ସାରା ମୁଁ ଦର୍ଶନ ମହାପ୍ରଭୁଙ୍କର କରିବାରୁ ବଞ୍ଚିତ ହୋଇଥିଲି। ଯଦିଓ ମୁଁ ବି ଯାଇପାରିଥାନ୍ତି, କିନ୍ତୁ ଯେହେତୁ ଡ୍ରେସ୍ରେ ମୁଁ କାହାକୁ ମାନେ ଶୁଭଙ୍କୁ ନେବାକୁ, କାହାକୁ ସାଙ୍ଗରେ ନେଇକି ଯିବାକୁ ମୋର ଯେହେତୁ ଡ୍ୟୁଟି ଥାଏ, କିନ୍ତୁ ଡ୍ୟୁଟି ପରେ ବି ମୁଁ ଡ୍ରେସ୍ରେ ଶୁଭଙ୍କୁ ସାଙ୍ଗରେ ନେଇକି କେଉଁଠି ଯିବାକୁ ପସନ୍ଦ କରେନି। ମାନେ ମୋତେ ଏଇଥିପାଇଁ ମୁଁ ଆପଣଙ୍କୁ କ୍ଲିଅର୍ ବି କରିଦେଉଛି, ମୁଁ ଯେଉଁ ସମୟରେ ୟୁନିଫର୍ମରେ ଥାଏ ମୁଁ ସେଇଟାକୁ ଗୋଟେ ରେସ୍ପନ୍ସିବିଲିଟି ବୋଲି ଭାବେ। ଆଉ ତା ଯୋଗୁଁ ମୁଁ କିଛି ଫାଇଦା ପାଇଯାଏ କିମ୍ବା ସେଇ ୟୁନିଫର୍ମର ସହାୟତାରେ କିଛି ମୋତେ ଲାଭ ମିଳିଯାଉ, ସେଇଟା ମୁଁ କେବେ ଭାବେ ନାହିଁ। କାହିଁକିନା ଯେତେବେଳେ ୟୁନିଫର୍ମ ଅଛି ଯେ ଠିକ୍ ଅଛି, କିନ୍ତୁ ଯେତେବେଳେ ନଥିବ ଦେହରେ ସେ ସମୟରେ ଆପଣମାନଙ୍କୁ ଭାରି କମି ମେହସୁସ ହେବ। ତେଣୁ ୟୁନିଫର୍ମ ଗୋଟେ ରେସ୍ପନ୍ସିବିଲିଟି ବୋଲି ମୁଁ ଭାବେ, ସେଇଟା ଗୋଟେ କୌଣସି ଆପଣ ସୁବିଧା ସୁଯୋଗ ପାଇବାର ମାଧ୍ୟମ ବୋଲି ମୁଁ ଭାବେନି। ଆଉ ଆର ବର୍ଷ ବି ଯେହେତୁ ମୋର ୟୁନିଫର୍ମରେ ଡ୍ୟୁଟି ଥିଲା, ବହୁତ ସମୟ ଡ୍ୟୁଟି ରହୁଥିଲା, ପ୍ରତି 6 ଘଣ୍ଟା ଅଲ୍ଟରନେଟ୍ରେ 6 ଘଣ୍ଟା ଡ୍ୟୁଟି ରହୁଥିଲା। ତେଣୁକରି ଟିକେ ବଡ଼ିକି ରେଷ୍ଟ ଦରକାର, ଅନ୍ୟାନ୍ୟ ଜିନିଷ ବି ଅଛି। ତେଣୁକରି ସେଇ ସମୟରେ ମୁଁ ବହୁତ ସାରା ପୂର୍ବବର୍ଷ ଦର୍ଶନ କରିପାରିନଥିଲି। ଆଉ ତାପରେ ତ ପୁରୀରୁ ମୋର ପଳେଇଲି, ପୁରୀରୁ ପଳେଇଲି, ଥାନା ଚାକିରିରୁ ବି ପଳେଇଲି, ଆପଣମାନେ ଜାଣିଛନ୍ତି। ତାପରେ ଏଇ ବର୍ଷ ବି ମୋର ପୁରୀରେ ରଥ ଡ୍ୟୁଟି ପଡ଼ିବାର ନଥିଲା, କିନ୍ତୁ ବହୁତ ମନେ ମନେ ଦୁଃଖ ହେଉଥାଏ, ଲାଷ୍ଟ ପର୍ଯ୍ୟନ୍ତ ବି ରଥ ଡ୍ୟୁଟି ପଡ଼ିନଥିଲା। ତ ଲାଷ୍ଟ ବେଳକୁ ମହାପ୍ରଭୁଙ୍କର ଡାକରା ଆସିଲା, ମୋତେ ଡ୍ୟୁଟି ଆସିବା ପାଇଁ ପଡ଼ିଲା। ସାଙ୍ଗମାନେ, ମହାପ୍ରଭୁ ହେଉଛନ୍ତି ଅନୁଭୂତିର ଠାକୁର। ତାଙ୍କୁ ଯିଏ ଅନୁଭବ କରିପାରିବ ତାକୁ ଲାଗିବ ଯେ ଭଗବାନ ତା ପାଖରେ ଅଛନ୍ତି, ପାଖରେ ବସିଛନ୍ତି, ପାଖରେ ଖାଉଛନ୍ତି, ସତରେ ଏମିତି ଫିଲ୍ ହେବ। ଗୋଟାଏ ଥର ମୁଁ ଆପଣଙ୍କୁ ମୋର ଗୋଟେ ଅନୁଭୂତି କହୁଛି। ଗୋଟେ ଭାରି କ'ଣ ଗୋଟେ ଘଟଣା ଯୋଗୁଁ ମନ ଦୁଃଖ ହେଇଥାଏ। ମୁଁ ଏଇଠି ଏଇ ସ୍ୱସ୍ତି ହୋଟେଲର ପୁରା ଫ୍ରଣ୍ଟରେ ଏଇଠି ମୁଁ ବସିଥାଏ। ଆଉ ମହାପ୍ରଭୁଙ୍କୁ ମାନେ ଆପଣଙ୍କୁ ମୁଁ କହିଲି, ମୁଁ କେବେ ଡ୍ରେସ୍ ପିନ୍ଧିକି କୌଣସି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ମାନେ ମୋ ଡ୍ୟୁଟି ନଥିବା ସମୟରେ ଯାଇକି ଯିବା କିମ୍ବା କେଉଁଠି କାହାକୁ ମୁଁ ପୁଲିସ ବୋଲି ପରିଚୟ ଦେଇକି ଏଣ୍ଟ୍ରି କରିଯିବା, ସେମିତି ମୋତେ ଭଲ ଲାଗେନି। ଅନେକ ସମୟରେ ମୁଁ ଲାଇନ୍ରେ ଯାଇକି ମୁଁ ଦର୍ଶନ କରେ। ଆପଣମାନେ ଯେଉଁମାନେ ମୋର ବହୁତ ପୁଲିସ ବନ୍ଧୁମାନେ, ସାନ ଭାଇମାନେ, ଯେଉଁମାନେ କନଷ୍ଟେବଳ ମାନେ ଏଥରକ ସବୁ ଆସିଥିଲେ ଡ୍ୟୁଟିରେ, ବହୁତ ସାରା ଟ୍ରେନିଜ୍ ଆମର ସବ୍ ଇନ୍ସପେକ୍ଟର ବିପିଏସ୍ପିରୁ ବି ଆସିଥିଲେ, ସେମାନେ ମୋତେ ବହୁତ ଜଣ ଚିହ୍ନିଦେଲେ।
ଜାଣିପାରିଲେ ସେମାନେ, ଆପଣମାନେ ତ ସାଧାରଣ ଲୋକ ଜାଣିପାରିବେନି, ସେମାନେ ବହୁ ଜଣ ମୋତେ ଆଇଡେଣ୍ଟିଫାଇ କରିପାରିଛନ୍ତି। ଆଉ ଯେଉଁମାନେ ଆଇଡେଣ୍ଟିଫାଇ କରିଛନ୍ତି, ଆପଣମାନେ ନିଶ୍ଚୟ ଦେଖିଥିବେ, ମୁଁ ସବୁବେଳେ ଗୋଟେ ସାଧାରଣ ଲୋକଙ୍କର ଯେଉଁ ଲାଇନ୍ ଥାଏ, ସେଇ ଲାଇନ୍ରେ ହିଁ ଯାଇକି ଦର୍ଶନ କରିବା ପାଇଁ ପସନ୍ଦ କରେ। ତେଣୁକରି ବହୁ ସମୟରେ ଆମର ଯେତେବେଳେ ଥାନାରେ ଥିଲି, ସେ ସମୟରେ ସମୟ ହୁଏ ନାହିଁ। ଏଇଠି ପୁରୀରେ ଥାଇ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗରୁ ବଞ୍ଚିତ ହୁଏ। ତେଣୁକରି ଏମିତି ଦିନେ ମନ ଦୁଃଖ କରିକି ସେଇ ସ୍ୱସ୍ତି ପ୍ରିମିୟମ୍ ଏଇଠି ଗୋଟେ କ'ଣ କାମ ଥିଲା, ଏଇଠି ଆସିଛି ଆଉ ଏଇଠି ବସିଥାଏ। ଏଇଠି ବସିକି ମାନେ ମୁଁ ଭାବୁଥାଏ, ଆଉ ଗୋଟେ ମନ୍ଦିରରେ ଏତେ ମାନେ ଟିକେ ଷ୍ଟ୍ରିକ୍ଟ ହେଇଗଲା, ତାପରେ ଜମା ବହୁତ ଭିଡ଼ ବି ଯେଉଁ ଦିନକୁ ଦିନ ବଢ଼ିଲା। ତେଣୁକରି ଲାଇନ୍ରେ ଯାଇକି ଯିବା, ଦର୍ଶନ କରିବା ମୋ ପାଇଁ ବହୁତ ମାନେ ସମ୍ଭବପର ହେଲାନି। ମୁଖ୍ୟତଃ ମାନେ ସମୟ ଯୋଗୁଁ ସମୟ ହିଁ ମିଳିଲା ନାହିଁ। ଏମିତି ଭାବୁଥାଏ, ମହାପ୍ରଭୁ ମାନେ ମୋ ଦେହ ହାତ ମାନେ କ'ଣ କହିଲେ ରୁମ ଟାଙ୍କୁରି ଉଠୁଛି। ଏଇଠି ମୁଁ ବସିଛି, ଜଷ୍ଟ ଭାବୁଛି ସେଇ କଥା ବା ସାଙ୍ଗେ ସାଙ୍ଗେ ଗୋଟେ ଠାକୁରଙ୍କର ଗୋଟେ ଦିଅଁ, ଗୋଟେ ଛୋଟ ଏଠି ବଡ଼ ଦିଅଁଟେ, ଛୋଟ କି ବଡ଼ ମୁଁ ସେଇଟା କହିପାରୁନି, ମାନେ ପାଖାପାଖି 1.5 ଫୁଟ 2 ଫୁଟର ଗୋଟେ ଦିଅଁଟେ, 2 ଫୁଟ ତ ହେବନି, 1.5 ଫୁଟ ଭଳିଆ ହେବ, ଜଣେ ମହାପ୍ରଭୁଙ୍କର, ଜଗନ୍ନାଥଙ୍କର। ମୁଁ ଗୋଟେ ବସିଛି, ମହୋଦଧିକି ଏମିତି ଅନେଇଛି, ଆଉ ସେଇଠି ଆସିକି ଗୋଟେ ହଠାତ୍ ଲାଗିଲା। ମୁଁ ଦୌଡ଼ି ଯାଇ ସେଇଠି ତାଙ୍କୁ ଧରିକି ଆସି ଦେଖିଲା ବେଳକୁ ଜଗନ୍ନାଥ। ମୁଁ ମନେ ମନେ ସତରେ ମାନେ ମୋତେ ଏତେ ମାନେ ସେଦିନ ଗୋଟେ ଦୈବିକ ଫିଲ୍ ହେଲା, ମାନେ ମୋର ପାଖାପାଖି ଗୋଟେ ଏମିତି ଗୋଟେ ମାନେ ଦେବତ୍ୱ ଫିଲ୍ ହେଲା, ଯେମିତି ମୋତେ ଲାଗିଲା ଯେମିତି ମୋର କଥାଟା ମୁଁ କହୁଛି ଆଉ ମୋ କଥା କିଏ ଗୋଟେ ଶୁଣୁଛି। ଆଉ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ଗୋଟେ ଆସିକି ଲାଗିଲା। ତାପରେ ମୁଁ ଶୁଭଙ୍କୁ ବି ଫୋନ୍ କରି ପଚାରିଲି, ମୁଁ ଏଇଟା ନେବି କି? କିନ୍ତୁ ଯେହେତୁ ମହାପ୍ରଭୁଙ୍କର ସାଇଜ୍ଟା ଟିକେ ବଡ଼ ଥିଲା, ତାକୁ ଘରେ ନେଇ ପୂଜା କରିବା ଅସମ୍ଭବ। ତେଣୁକରି ଭାବିକି ସେଇଟାକୁ ସାଙ୍ଗେ ସାଙ୍ଗେ ମୁଁ ପୁଣି ମହୋଦଧିରେ ତାକୁ ବିସର୍ଜନ କରିଦେଲି। ଆଉ ସେ ଭିଡ଼ିଓଟା ଗୋଟେ ଛୋଟ ଭିଡ଼ିଓଟା ମୁଁ ତାପରେ କରିଥିଲି, ଦେଇଥିଲି ସର୍ଟସଟା। ତା ଦେହରେ ବହୁତ ଲୋକ ବହୁତ ପ୍ରକାର କମେଣ୍ଟସ୍ ଦେଲେ, ମହାପ୍ରଭୁଙ୍କୁ ନେଇକି ଏମିତି ରିଲ୍ସ କର ନାହିଁ, ଖାଲି ରିଲ୍ସ ପାଇଁ କେତେ କ'ଣ କରୁଛ, ଫୋପାଡ଼ି ଦେଉଛ, ଇଏ କରୁଛ, ସିଏ କରୁଛ। କିନ୍ତୁ ମୁଁ ଏ ଜିନିଷଟା କେବେ ଆପଣମାନଙ୍କ ସହିତ ସେୟାର କରିନଥିଲି। ଆଜି ମୁଁ ସେୟାର କରିଛି। ଆଉ ଯଦି ହେବ ସେ ଭିଡ଼ିଓଟା ବି ଆପଣମାନଙ୍କୁ ଆ ଦେହରେ ଟ୍ୟାଗ୍ କରିଦେଉଛି।
ସାଙ୍ଗମାନେ, ମୁଁ ଏଠି ଭିଡ଼ିଓ କରୁଥିବା ସମୟରେ ବ୍ୟାକଗ୍ରାଉଣ୍ଡରେ ଗୋଟେ ଦେଖିଲି, ଆପଣ ଦେଖିପାରୁଥିବେ ନା ନାହିଁ, ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ସେଠି ମାନେ ଭାସୁଛି ସମୁଦ୍ରରେ। ଯାହା ହଉ, ଭଗବାନଙ୍କର ଏଠି ବି ମୋତେ ଦର୍ଶନ ହେଇଗଲା। ଟିକେ ଯାଇ ଦେଖିକି ଆସେ ମୂର୍ତ୍ତିଟିକୁ। ହେ ପ୍ରଭୁ, କେଉଁ ଜାଗାରେ ତମେ ମୋତେ ଦର୍ଶନ ଦଉଛ ପ୍ରଭୁ, ପ୍ରଭୁ, ପ୍ରଭୁ। ସାଙ୍ଗମାନେ, ଇଏ ମୂର୍ତ୍ତିକୁ ନିଶ୍ଚୟ ଜଣେ କିଏ ମାନେ ଭସେଇଛନ୍ତି ବା ବିସର୍ଜନ କରେଇଛନ୍ତି ପାଣିରେ। ଆଉ ମୋର ତ ଇଚ୍ଛା ହେଉନାହିଁ ଜମା ବିସର୍ଜନ କରିବା ପାଇଁ ବା ପକାଇବା ପାଇଁ, କିନ୍ତୁ ଏତେ ବଡ଼ ମୂର୍ତ୍ତି, ତାର ନେଇକି ପୂଜା ବିଧି ସେଗୁଡ଼ା ବି ସବୁ କରିବା ପାଇଁ ପଡ଼ିବ, ଆଉ ଯେଉଁଟାକି ମୋ ପାଖରେ କ୍ୱାଇଟ୍ ଇମ୍ପସିବୁଲ୍। ଇମ୍ପସିବୁଲ୍ ମାନେ କ'ଣ, ଆମର ଯେଉଁ ଭଳିଆ ଚାକିରି ବା ଜୀବନ, ତା ଦେହରେ ମୂର୍ତ୍ତିଙ୍କୁ ନେଇକି ନିହାତି ମାନେ ଆକୁ ମାନେ ପ୍ରପର୍ ମାନେ ଯେମିତି ଭୋଗ ଲାଗେ ଠାକୁରଙ୍କର, ସେମିତି ସବୁ କରିବା ପାଇଁ ପଡ଼ିବ। ତେଣୁକରି ମୁଁ ବି ଭାବିଲି ଭସେଇ ଦେଇକି ପଳେଇବି, କିନ୍ତୁ ମୋର ଇଚ୍ଛା ହିଁ ହେଉନି ଭିତରକୁ ପକାଇବା ପାଇଁ। ତେଣୁକରି ଠାକୁରଙ୍କୁ ଏଇଠି ମୁଁ ଛାଡ଼ିକି ଯାଉଛି, ଯାହା ଭଗବାନଙ୍କର ଇଚ୍ଛା ଥିବ। ଆଉ
ସାଙ୍ଗମାନେ, ସମୁଦ୍ର କୂଳରେ ଯେହେତୁ ମୋର ଚାର୍ଜ ସରିଗଲା, ଆଉ ଭିଡ଼ିଓଟିକୁ ମୁଁ ଏଣ୍ଡ କରିପାରିଲି ନାହିଁ। ଆଉ ମୋର ସେ ଯେଉଁ ମହାପ୍ରଭୁଙ୍କର ଗୋଟେ ବିଗ୍ରହ ପାଇଥିଲି ସମୁଦ୍ର କୂଳରେ, ସେ ଭିଡ଼ିଓଟା ଆପଣମାନେ ତ ଦେଖିଲେ। ଆଉ କାଲିରେ ଆଉ ଗୋଟେ ଏକ୍ସପିରିଏନ୍ସ ହେଉଛି, କାଲି ମୁଁ ପୁରା ନୀଳାଦ୍ରି ବିଜେ ସାରିକି ଆସିଲା ବେଳକୁ ଶୁଭ ମୋତେ କହିଲେ, ଲାଷ୍ଟ ଇୟର୍ରେ ତୁମେ ଯେଉଁ ଅନେଷ୍ଟଲି ଡ୍ୟୁଟି କରିଥିଲ, ତା ପାଇଁ ତୁମେ ଏଥର ରିୱାର୍ଡ଼ ପାଇଲ। ମୁଁ କହିଲି, କ'ଣ ଅନେଷ୍ଟଲି ଡ୍ୟୁଟି କରିଥିଲି? ନା, ଲାଷ୍ଟ ଇୟର୍ରେ ରଥଯାତ୍ରାରେ ତୁମେ ମାନେ ସେ ପାଖାପାଖି ଡ୍ୟୁଟିରେ ଥାଇ ମଧ୍ୟ ଆମମାନଙ୍କୁ ଦେଖିବା ପାଇଁ ନେଇପାରିନଥିଲ। ଆଉ ଲାଇନ୍ରେ ଯେହେତୁ ଯିବା ପାଇଁକି ସମୟ ଆମ ପାଖରେ ନଥିଲା, ଆଉ ଭିଡ଼ ବି ହେଇଥିଲା, ତେଣୁକରି ଲାଇନ୍ରେ ଆମେ ଯାଇପାରିନଥିଲେ, ମହାପ୍ରଭୁଙ୍କ ଦର୍ଶନ କରିପାରିନଥିଲେ ଆଡ଼ପ ମଣ୍ଡପରେ। ଆଉ ରଥଯାତ୍ରାରେ ବି ସେମିତି ଏତେ ଭଲରେ ମୁଁ ଦର୍ଶନ କରେଇ ପାରିନଥିଲି। ତେଣୁକରି ମହାପ୍ରଭୁ ଏଥର ତୁମକୁ ଏମିତିଆ ଗୋଟେ ଡ୍ୟୁଟି ଦେଲେ, ଯେଉଁଥିରେ ତୁମେ ବି ସବୁ ଜିନିଷ ଦେଖିବା ପାଇଁ ସୁଯୋଗ ପାଇଲ, ଆଉ ଆମେ ବି ଯାଇକି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲୁ। ତ ଏଇଭଳିଆ ଛୋଟ ମୋଟ ବହୁତ ଆହୁରି ଅନୁଭୂତି ମହାପ୍ରଭୁଙ୍କ ସହିତ ଅଛି। ଆଉ ଖାସ୍ କରିକି ଯେଉଁ ମହାପ୍ରଭୁଙ୍କର ଗୋଟେ ଗୁଜ ମୁଁ ଆର ବର୍ଷ ଆଣିକି ଆସିଥିଲି, ତା ସହିତ ଗୋଟେ ବଢ଼ିଆ ଅନୁଭୂତି ଅଛି, ଯାହାକି ମୁଁ ଆଉ କେବେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେ ଗୁଜ ଆପଣମାନେ ବହୁତ ଜଣ ବି ତା ଦେହରେ ପଚାରିଥିଲେ, ତାକୁ କିଣିବାର ବା ଆଣିବାର ପ୍ରୋସେସ୍ କ'ଣ, ସେ ପ୍ରୋସେସ୍ ବିଷୟରେ ବି ଆପଣମାନଙ୍କୁ ଜଣେଇବି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।